ପିଲା ମାଲିକେ।
ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ମୁଁ ପୁରୀ ପିଲା ବ୍ଲଗ୍ର ଥାର୍ଡ଼ ଡେ, ଆଉ ଆଜି ହେଉଛି ଶୁକ୍ଳପକ୍ଷ ଅଷ୍ଟମୀ ତିଥି ବା ଅଶୋକାଷ୍ଟମୀ ଯାହାକୁ ଆମେ କହୁ। ଅଶୋକାଷ୍ଟମୀ ପୁରୀର ମାର୍କଣ୍ଡେଶ୍ୱର ମନ୍ଦିରରେ ଅଶୋକାଷ୍ଟମୀକୁ ବହୁତ ଧୁମଧାମରେ ପାଳନ କରାଯାଏ। ଆଗେ ହେଉଥିଲା, ଏବେ ଆଉ ସେମିତି କିଛି ନାହିଁ। ଆଗେ ଆସୁଥିଲା, ବିଭିନ୍ନ ପ୍ରକାର ଦୋକାନ ବଜାର ପଡ଼ୁଥିଲା, ଆଉ ବେଣ୍ଟ ମୁଆଁ, ମୁଢ଼ି ମୁଆଁ, ତାପରେ ଚୁଡ଼ା ମୁଆଁ, ଏରା ସବୁ ଅଶୋକାଷ୍ଟମୀରେ ଆମର ମାର୍କଣ୍ଡ କୂଳେ ପଡ଼େ। ଏବେ ପଡ଼ିଛି, କିନ୍ତୁ ଅଳ୍ପ ଅଳ୍ପ ପଡ଼ିଛି। ଲୋକ ତ ଆଜିକାଲି ମଡ଼ର୍ଣ୍ଣ ହେଇଗଲେଣି, ଆଉ ସବୁ ପର୍ବପର୍ବାଣି ସବୁ ବୁଲିବାଲି ଗଲେଣି। ତଥାପି ଆମ ସଂସ୍କୃତି ପରମ୍ପରା ଚାଲିଛି, ଆଉ ଏବେ ଆଗକୁ ମଧ୍ୟ ଚାଲିବ। ଲୋକ ଯେତେ ମଡ଼ର୍ଣ୍ଣ ହେଲେ ବି ଆଉ ସଂସ୍କୃତି ପରମ୍ପରା କି ଭୁଲିବେନି। ଆଗେ ମାର୍କଣ୍ଡ ମନ୍ଦିରରେ ବିଭିନ୍ନ ପ୍ରକାର ମାଟି ମୂର୍ତ୍ତି, ତାପରେ ଗୋବର ତିଆରି ମୂର୍ତ୍ତି, ଆଉ କାଗଜ ମୂର୍ତ୍ତି ସବୁ, କାଗଜ କଣ୍ଢେଇ ସବୁ ବିକ୍ରି ହେଉଥିଲା। ଏବେ ବିକ୍ରି ହେଉଛି, କିନ୍ତୁ ଆଗ ପରିମାଣରେ ଏବେ ଟିକେ କମ୍ ବିକ୍ରି ହେଉଛି, କାରଣ ଲୋକ ଜନସଂଖ୍ୟା ବଢ଼ିଲାଣି, ଦରଦାମ ବୃଦ୍ଧି ହେଲେ, ସବୁ ଦରଦାମ ବୃଦ୍ଧି ହେଲାଣି। ଆଉ ସେଇ ଦୃଷ୍ଟି ଦେଖିକିରି ଅଳ୍ପ ଅଳ୍ପ ଆଣୁଛନ୍ତି ଲୋକ, କି ନେଉଛି, ବେପାର ହେଉଛି ହେଉନି, ଏମିତି ସବୁ। ଆଉ ଚାଲନ୍ତୁ ଦେଖିବା ଆଜି ଅଶୋକାଷ୍ଟମୀ ମାର୍କଣ୍ଡରେ କିପରି ପାଳନ ହେଉଛି ମାର୍କଣ୍ଡେଶ୍ୱର ମନ୍ଦିରରେ।
ଲଙ୍କା ଆମ୍ବ ମିଳୁଥିଲା, ଏଇନେ ଲଙ୍କା ଆମ୍ବ ନାହିଁ।
ହଁ, ଦେଖୁନୁ, ଯିଏ ତୋର ଅଧିକା ନେଇଯିବ।
ସେ ଖାଲି କଣ୍ଢେଇ କଟଉଛନ୍ତି।
ଏଇଟା ଜିନିଷ ଦେଖ, ପଇସା ପଇସା ପତେ ଆଗେ ଜିନିଷ ଲୋକ ଭଡ଼ା ଖୁସି ହେଲେ ମାନେ ଜିନିଷ ପଇସା।
ରାକେଶ।
ହାତୀ କେତେ କିଆ?
150 ଟଙ୍କା ପଡ଼ା, 160, 160।
ଛୋଟ ଆସିଲା 70 ଟଙ୍କା କହୁଥିଲେ, ବଢ଼ିଆ ବଢ଼ିଆ ହେଇଥାନ୍ତା।
ଏ କେତେ ଲେଖେ?
କୋଉଟା ବୋଉ କୁଣ୍ଡେଇ?
ସେଇଟା ଏଇଟା।
ବୋଉ କୁଣ୍ଡେଇ ଗୋଟା 20 ଟଙ୍କା।
ଏଇଟା?
ହଁ।
ଏଇଟା?
ସେଇଟା 60 ଟଙ୍କା।
ଆଉ ନାଗା?
ନାଗା 100 ଟଙ୍କା।
ଚଢ଼େଇଟା କେତେ ଟଙ୍କା?
ଆଜ୍ଞା, କୋଉ ଚଢ଼େଇ? ସେ ଚଢ଼େଇଟା 30 ଟଙ୍କା।
କୁକୁଡ଼ା ଫୁକୁଡ଼ା ସବୁ, ବାଘ ଫାଘ ସବୁ।
ହାତୀ, ଘୋଡ଼ା, ବାଘ।
ଅଶୋକାଷ୍ଟମୀ କାହିଁ ପାଳନ କରାଯାଏ?
ଅଶୋକାଷ୍ଟମୀ ପାଳନ ହୁଏ। ଏଇ ହେଲା ଅଶୋକାଷ୍ଟମୀ। ଏଇଠି ଅଷ୍ଟମୀ ପାଳନ ହେଇକି ଜଗନ୍ନାଥଙ୍କର କାର୍ଯ୍ୟ ଏଇଠି ନିମିତ୍ତ ହୁଏ। ଅଶୋକାଷ୍ଟମୀରେ ଏଇଠି ଖେଳଣା ଜିନିଷ ସବୁ ଆସି ପିଲାମାନେ ଆସନ୍ତି, ଛୋଟ ଛୋଟ ପିଲା ଯେଉଁମାନେ ହିସାବରେ ସେ ଖେଳଣା ନେଇକି ଯାଆନ୍ତି। ଅଶୋକ କଡ଼ି ଖାଆନ୍ତି। ଅଶୋକ କଡ଼ି ଖାଇଲେ ଶୋକ ନିବାରଣ ସନ୍ତାପନ ହୁଏ। ଧର୍ମ ବିଚାର ମାର୍କଣ୍ଡେଶ୍ୱର ସବୁ ପଞ୍ଚତୀର୍ଥରୁ ଗୋଟେ ବଡ଼ ତୀର୍ଥ ମାର୍କଣ୍ଡ। ୟାଠୁ ମାର୍କଣ୍ଡ ନାହିଁ। ଏ ହେଲା ବଡ଼ ତୀର୍ଥ। ଏଇ ଅଶୋକାଷ୍ଟମୀଟା ପାଳନ ହୁଏ। ଶତଧନରେ ମହାପ୍ରଭୁ ଜଗନ୍ନାଥ ଏଇଠି ଗୁରୁଦ୍ୱାର ହେଇ।
ମଉସା, ଏଇ ମୁଢ଼ି ମୁଆଁ ବିକିବା ତୁମର କେତେ ବର୍ଷ ହେଇଗଲା ଅଶୋକାଷ୍ଟମୀରେ ମାର୍କଣ୍ଡ କୂଳରେ? ମୁଁ କହିଲି, ଯେଉଁ ମୁଢ଼ି ମୁଆଁ ଆପଣ ବିକ୍ରି କରୁଛନ୍ତି, କେତେ ବର୍ଷ ହେଲାଣି ବିକ୍ରି କଲେଣି ଆପଣ ଏଠି ଆସିକି ମାର୍କଣ୍ଡ କୂଳରେ?
ହଁ ବାବୁ, 10 ବର୍ଷ।
10 ବର୍ଷ।
ଆଉ ଆଗେ କ'ଣ ଥିଲା, ଏବେ କ'ଣ ହେଉଛି ଅଶୋକାଷ୍ଟମୀରେ କହିବେ ଟିକେ?
ଆଗେ ଆଉ କ'ଣ ଥିଲା, ଏଇ ସବୁ ଆଉ କ'ଣ।
ଆଗେ ଟିକେ ଗହଳି ଥିଲା, ଏବେ ଟିକେ ଗହଳି ଟିକେ କମ୍ ଅଛି।
କମ। ଆଗେ ଟିକେ ଭଲ ହଉଥିଲା, କିନ୍ତୁ ଏଇନେ ଟିକେ କମି ସାରିଲାଣି ସବୁ।
ଆଜ୍ଞା। ବର୍ତ୍ତମାନ ଘରେ ପହଞ୍ଚିଗଲି, ରାତି 10ଟା 20 ହେଲାଣି ଏଇନେ। ଆଉ ଯାଇଥିଲି ସନ୍ଧ୍ୟାବେଳୁ ଯାଇଥିଲୁ, ନନାର ମୋର ଯାଇଥିଲୁ। ଫାଷ୍ଟ ଗଲୁ ବାଟମଙ୍ଗଳା, ତାପରେ ଆସିଲୁ ମା କାକୁଡ଼ି ଖାଇଙ୍କ ପାଖକୁ, ତାପରେ ଗଲୁ ଦକ୍ଷିଣକାଳୀ, ଲାଷ୍ଟକୁ ବରଦୋଳ ହେଇକି ଘରକୁ ଆସିଲୁ। ଆଉ ଯେଉଁଭଳିଆ ତ ଗରମ ହେଉଛି ଆଜି କହିଲେ ନ ଚଳେ। ମୁହଁର ଅବସ୍ଥା ଦେଖୁଥିବେ ଆପଣ, ଗରମ ତ ବାଳ ଉଡ଼ିଗଲାଣି। ଆଉ ସକାଳେ ତ ଦେଖିଲେ ଆପଣମାନେ ଅଶୋକାଷ୍ଟମୀ କିପରି ଭାବେ ପାଳନ କରାଗଲା ଆମର ମାର୍କଣ୍ଡେଶ୍ୱର ମନ୍ଦିରରେ। ଆଉ ଦୋକାନ ବଜାରଟା ବହୁତ କମ୍ ପଡ଼ୁଥିଲା। ମୋ ପିଲାବେଳେ ତ ମାନେ ପ୍ରବଳ ଦୋକାନ ବଜାର ପଡ଼େ। ଲୋକ ଦୃଷ୍ଟିକୁ ଦେଖି ଲୋକ ଦୋକାନ ବଜାର ଏବେ କମ୍ ପକାଉଛନ୍ତି ଲୋକମାନେ। ଆଉ ତଥାପି ଗୋଟେ ପର୍ବ ଚାଲି ଅଛି, ଚାଲି ଆସିଛି, ଆଉ ପରମ୍ପରା, ଲୋକ ପରମ୍ପରା ଅଛି, ଆଉ ତ ପାଳନ କରିବା ନିହାତି ଦରକାର, ଚାଲିଛି। ଆଉ ଏଇ ତ ଜୀବନ। ଆମ ସାତବଖରା ଜାଗାରେ ଗୋଟେ ଅଶୋକାଷ୍ଟମୀ ଦିନ ପ୍ରତିବର୍ଷ ଖାଆ ପିଆ ହୁଏ, ଆଉ ଗୋଟେ ବାର୍ଷିକିଆ ମିଟିଂ ପଡ଼େ। ବର୍ଷକୁ କ'ଣ ଖର୍ଚ୍ଚ ହେଲା କ'ଣ ନାହିଁ, ସବୁ ଜାଗାରେ ସବୁ ମିଟିଂ ପଡ଼େ। ଆଉ ସଭାପତି ସବୁ ବଛାଯାଏ, ମାନେ ପୁରୁଣା ସଭାପତି ଯିଏ ଥାଆନ୍ତି ଗୋଟେ ନୂଆ ସଭାପତି ବାଛନ୍ତି। ଆଉ ମିଟିଂ ତ ବର୍ତ୍ତମାନ ସରିଯିବଣି, ରାତି 10:30 ହେଲାଣି। ଆଉ ଏଇନେ ଖାଇବା ପିଇବା ଚାଲିଥିବ, ଚାଲନ୍ତୁ ଖାଇବା ପିଇବା ଖାଇବାକୁ ଯିବା। ଆଉ ଚାଲନ୍ତୁ ଯିବା।
ହଁ, ଗୋଟେ ଆଉ ସାଧାଟା ଆଣିବି।
ଦେଖାଉ। ଭିଡ଼ିଓଟି ଭଲ ଲାଗିଥିଲେ ମୋ ପୁରୀ ପିଲା ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।